ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନୀର ବାପା ନୀର ମାକୁ ସତ୍ୟ ମହିମା ସାଗର ଧୁନି ମନ୍ଦିର ସମ୍ପୂର୍ଣ୍ଣ କଥା କହିସାରିଲେ। ନୀର ମା ପ୍ରଶ୍ନ କଲେ, ଏତେ ବଡ଼ ଧୁନି ମନ୍ଦିର କିପରି ତିଆରି ହେଲା? ନୀର ବାପା କହିଲେ, ମନ୍ଦିର ତିଆରି ହେବା ସକାଶେ ବହୁ ବାଧାବିଘ୍ନ ଆସି ସୃଷ୍ଟି ହୋଇଥିଲା। ଏପରିକି ଜୋରନ୍ଦାର ଗ୍ରାମବାସୀ ଓ ଆଖପାଖ 17 ଖଣ୍ଡ ଗ୍ରାମବାସୀ ଏକତ୍ରିତ ହୋଇ ଧୁନି ମନ୍ଦିର ତିଆରିରେ ବିରୋଧ କରିଥିଲେ। ଯେଉଁ ସମୟରେ ମହିମା ପ୍ରଭୁଙ୍କ ଧୁନି ମନ୍ଦିରରୁ ଆସି ତତ୍ସମୀପ ଅସ୍ଥାୟୀ ଧୁନି ଘରେ ସ୍ଥାପିତ ହେଲା ଏବଂ ଶୂନ୍ୟ ମନ୍ଦିରରେ କେବଳ ଅଖଣ୍ଡବତୀ ପ୍ରଜ୍ୱଳିତ ହୋଇ ରହିଲା, ସେହି ସମୟରେ ମହିମା ଗାଦି ପରିଚାଳକ ସିଦ୍ଧ ନୀଳାଦ୍ରି ଦାସ ବାବା, କୃପାସିନ୍ଧୁ ବାବା, ଅନାମ ବାବା, ନନ୍ଦ ବାବା ପ୍ରଭୃତି ବାବା ମହୋଦୟମାନେ ଆଜ୍ଞା କରିଥିଲେ, ମହିମା ଗାଦି ଆଶ୍ରମ ମଣ୍ଡଳ ଦକ୍ଷିଣ ଦିଗ ଭୂମି ମଧ୍ୟରେ ମହିମା ପ୍ରଭୁଙ୍କ ଆଜ୍ଞା ଅନୁଯାୟୀ ସତ୍ୟ ମହିମା ସାଗର ଧୁନି ମନ୍ଦିର ନିର୍ମାଣ କରାଯିବ। ଉକ୍ତ ମନ୍ଦିରରେ ମହିମା ପ୍ରଭୁଙ୍କ ଧୁନି ବିଶ୍ୱ ଜଗତର ମଙ୍ଗଳ ନିମିତ୍ତ ଚିରକାଳକୁ ସ୍ଥାପିତ ହୋଇ ରହିବ। ଏହିପରି ପୂର୍ବ ସିଦ୍ଧ ସାଧୁ ବାବାମାନେ ନିର୍ଦ୍ଦେଶ ଦେଇ ଯାଇଥିଲେ। ଏହାପରେ ମହିମା ଗାଦି ସମୀପରେ ଧୁନି ମନ୍ଦିର ହେବା ନିମିତ୍ତ ବିଭିନ୍ନ ସ୍ଥାନମାନ ଦେଖାଗଲା। କିନ୍ତୁ କୌଣସିଠାରେ ଏହି ପବିତ୍ର କାର୍ଯ୍ୟ ହେବାର କିଛି ସିଦ୍ଧାନ୍ତ ହୋଇପାରିଲା ନାହିଁ। ପରିଶେଷରେ ପୂର୍ବ ସିଦ୍ଧ ବାବାମାନଙ୍କ ନିର୍ଦ୍ଦେଶ ଅନୁଯାୟୀ ଦ୍ୱିତୀୟ ପନ୍ଥୀ ପୁରାତନ ସାଧୁ ବାବାମାନେ ଆଶ୍ରମ ମଣ୍ଡଳ ଦକ୍ଷିଣ ଭୂମିକୁ ଦୃଷ୍ଟି ଦେଇ ସ୍ଥିର କଲେ ଯେ ଏହି ଭୂମିରେ ଧୁନି ମନ୍ଦିର ହେବା ଉପଯୁକ୍ତ ସ୍ଥାନ ବୋଲି ବିବେଚିତ ହେଉଅଛି। ଏହିପରି ସ୍ଥିର ହେଲା ପରେ ସେହି ବର୍ଷ ମାଘ ପ୍ରଭୁ ପୂର୍ଣ୍ଣିମା ସମୟରେ ଉକ୍ତ ଭୂମିର ନୈଋତ କୋଣରେ ସ୍ଥାନୀୟ ଲୋକମାନେ ମନ୍ତ୍ରୀଙ୍କ ନିମିତ୍ତ ସଭା ମଣ୍ଡପ ହେବ ବୋଲି ପଥର ଆଣି ଗୋଟିଏ ପୀଢ଼ ରଚନା କରିଦେଲେ। ନିର୍ଦ୍ଦିଷ୍ଟ ଦିନ ସଭାକୁ ଶିକ୍ଷାମନ୍ତ୍ରୀ ପବିତ୍ର ମୋହନ ପ୍ରଧାନ ନିମନ୍ତ୍ରିତ ହୋଇ ଆସି ସ୍କୁଲ ସମୀପରେ ରହିଲେ। ମହିମା ଗାଦି ପରିଚାଳକ ଦୀନବନ୍ଧୁ ଦାସ ବାବା ପ୍ରଭୃତି ସଭାସ୍ଥାନରେ ସାଇନ ବୋର୍ଡ଼ ଦେଇ ଲେଖିଦେଲେ, ମହିମା ଗାଦି ଭୂମି ମଧ୍ୟରେ କୌଣସିଠାରେ ରାଜନୀତି ସଭା ସମିତି ହେବା ବା କୌଣସି ପ୍ରକାର ପତାକା ଉତ୍ତୋଳନ କରିବା ନିୟମ ନାହିଁ। ଏହା ଦେଖି ଶିକ୍ଷାମନ୍ତ୍ରୀ ସ୍ଥାନୀୟ ଲୋକକୁ ବୁଝାଇଦେଲେ, ସ୍କୁଲ ହତା ମଧ୍ୟରେ ସଭା କରାଯିବ। ଏହାପରେ ପ୍ରଭୁବର ସେହି ଭୂମିରେ ଲୋକମାନେ ସ୍କୁଲ ଖେଳ ପଡ଼ିଆ ଆରମ୍ଭ କଲେ। ମହିମା ଗାଦି ପକ୍ଷରୁ ଯେତେ ପ୍ରକାର ବନ୍ଦ କରାଗଲେ ମଧ୍ୟ ସ୍ଥାନୀୟ ଲୋକମାନେ ତାହା ନ ମାନି ଉତ୍ତେଜିତ ହୋଇ ଆଶ୍ରମ ମଣ୍ଡଳ ଦକ୍ଷିଣ ଦ୍ୱାର ସମୀପ ଭୂମିକୁ ଖେଳ ପଡ଼ିଆ କରିବାକୁ ଯତ୍ପରୋନାସ୍ତି ଚେଷ୍ଟା ଚଳାଇଲେ ଏବଂ ସାଧୁ ସନ୍ନ୍ୟାସୀମାନଙ୍କୁ ଭୟଭୀତ କରାଇଲେ। ଏହା ଦେଖି ମହିମା ଗାଦି ତରଫରୁ ବାବାମାନେ ଉକ୍ତ ଭୂମିରେ ବୃକ୍ଷରୋପଣ କରି ତାହା ଆବଦ୍ଧ କରିବାକୁ ଲାଗିଲେ। କିନ୍ତୁ ସେହି ଲୋକମାନେ ସଙ୍ଗେ ସଙ୍ଗେ ସ୍କୁଲ ପିଲାମାନଙ୍କୁ ଧରି ସେହି ବୃକ୍ଷ ସବୁ ଉପାଡ଼ି ଦେଇ ସାଧୁ ସନ୍ନ୍ୟାସୀମାନଙ୍କୁ ତିରସ୍କାର କଲେ। ଏହାପରେ ବହୁ ଲୋକ ସମବେତ ହୋଇ ଆସି ସଦର ଚଉପାଢ଼ୀ ପୀଠ ସମୀପରେ ସାଧୁ ବାବାମାନଙ୍କୁ ଆପତ୍ତି କଲେ, ଉକ୍ତ ଭୂମି ମଧ୍ୟରୁ କେତେକ ସ୍ଥାନ ସ୍କୁଲ ହତାକୁ ଦିଆଯାଉ ଓ ଅବଶିଷ୍ଟ ଭୂମି ଖୋଲା ପଡ଼ିଆ ଭାବେ ରହୁ। ଏ ବିଷୟରେ ମହିମାଗାଦି ପରିଚାଳକ ରାମଚନ୍ଦ୍ର ବାବା, ଅନିରୁଦ୍ଧ ବାବା, ବିଶ୍ୱନାଥ ବାବା, ବାମନଚନ୍ଦ୍ର ବାବା, ରାଜୀବ ଚରଣ ବାବା ପ୍ରଭୃତି ବାବାମାନଙ୍କ ଉପସ୍ଥିତିରେ ଅନୁମୋଦନରେ ବିଶ୍ୱନାଥ ବାବା ବ୍ୟକ୍ତ କରି କହିଲେ, ଯେଉଁ ମହିମା ପ୍ରଭୁଙ୍କ ଭୂମିକୁ ଆସି ଆମେ ପିଣ୍ଡ ପ୍ରାଣ ଦାନ କରିଛୁ ଓ ଯେଉଁ ମହିମା ପ୍ରଭୁଙ୍କ ଭୂମିରୁ ଲକ୍ଷ ଲକ୍ଷ ଲୋକ ରେଣୁ ପାଇ କୃତାର୍ଥ ହେଉଛନ୍ତି, ସେହି ଭୂମି କାହାକୁ କୌଣସି ପ୍ରକାର ଦିଆଯାଇ ପାରିବ ନାହିଁ ଏବଂ ଏହି ଭୂମି ମାଗିବା କଥା ଉତ୍ଥାପନ କରିବା ସର୍ବାଦୌ ଅନୁଚିତ। ଏହିପରି ବାକ୍ୟ ଶ୍ରବଣ କରି ସେହି ଭଦ୍ରଲୋକମାନେ କହିଲେ, ତାହେଲେ ଉକ୍ତ ଭୂମି ସବୁଦିନକୁ ଖୋଲା ପଡ଼ିଆ ହୋଇ ରହିବା ନିମିତ୍ତ ଏ ସଭାରେ ସ୍ଥିର କରାଯାଉ। ପୁନଶ୍ଚ ବିଶ୍ୱନାଥ ବାବା ବ୍ୟକ୍ତ କଲେ, ମହିମା ପ୍ରଭୁଙ୍କ ଭୂମିରେ ମହିମା ମହାପ୍ରଭୁଙ୍କର କୀର୍ତ୍ତିକଳାପ କିପରି ହେବ, କେଉଁଠାରେ ହେବ, କ'ଣ ହେବ, ତାହା କେବଳ ସେଇ ମହିମା ପ୍ରଭୁଙ୍କୁ ଜଣା। କିନ୍ତୁ ତୁମ୍ଭମାନଙ୍କ ଆପତ୍ତି ଅନୁସାରେ ଏତିକି ମାତ୍ର ଆମେ କହୁଅଛୁ, ଆଗାମୀ ମାଘ ପ୍ରଭୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେଇ ଭୂମିରେ କିଛି କାର୍ଯ୍ୟ କରାଯିବ ନାହିଁ। ଉତ୍ସବ ସମୟରେ ବାବାମାନେ ସମବେତ ହେଲେ ଯାହା ବିଚାରରେ ସ୍ଥିର ହେବ ତାହା କରାଯିବ। ଏହାପରେ ସେହି ସ୍ଥାନୀୟ ଲୋକମାନେ ନିରାଶ ହୋଇ ଫେରିଗଲେ। ତତ୍ପର ବର୍ଷ 1948 ମସିହାରେ ସେହି ଦକ୍ଷିଣ ପାର୍ଶ୍ୱର ଭୂମିରେ ମହିମା ସମାଜ ପରିଚାଳନା ସଭାର ସ୍ଥିରୀକୃତ ହୋଇ ସ୍ଥାୟୀ ଧ୍ୱନି ମନ୍ଦିରର ଶୁଭ କାର୍ଯ୍ୟ ମହିମା ଗାଦି ପରିଚାଳିତ ବାବାମାନଙ୍କ ନିର୍ଦ୍ଦେଶରେ ଶ୍ରମିକମାନଙ୍କ ଦ୍ୱାରା ଆରମ୍ଭ କରାଗଲା। ଏହି ମହାନ କାର୍ଯ୍ୟର ନିଅଁ ଖୋଳା ହେବା ମାତ୍ରେ ସ୍ଥାନୀୟ ବହୁ ଲୋକ ସମବେତ ହୋଇ ତାହା ବନ୍ଦ କରାଇଲେ। ଏପରି ଦ୍ୱନ୍ଦ୍ୱ ଲାଗିଲା ଯେ ସେମାନେ ଓଡ଼ିଶା ସରକାରକୁ ଜଣାଇବାକୁ ଜିଲ୍ଲାପାଳ, SDO ପ୍ରଭୃତି ଆସି ଉକ୍ତ କାର୍ଯ୍ୟକୁ ବନ୍ଦ କରାଇ କହିଲେ, ଏ ସ୍ଥାନ ଖୋଲା ରହିବ, ଏଠାରେ ମହିମା ଗାଦିର କାର୍ଯ୍ୟ ହୋଇପାରିବ ନାହିଁ। ଏହା କହିବାରୁ ସେ ବିଷୟରେ କେସ୍ ଚାଲିଲା। ଢେଙ୍କାନାଳ ପ୍ରଜାମଣ୍ଡଳ ଦଳର ବିଶିଷ୍ଟ ବ୍ୟକ୍ତି ମହେଶ୍ୱର ସୁବାହୁ ସିଂ ପ୍ରଭୃତି ଆସି ମହିମା ପ୍ରଭୁଙ୍କ ଭୂମି ଓ ସେଇ ଭୂମିରେ ଥିବା କୂପ ଆଦି ସରକାରୀ ବୋଲି କୋର୍ଟରେ ସାକ୍ଷ୍ୟ ଦେଲେ। ଏହି ସମୟରେ ନିଷ୍ପତ୍ତି କରି ଦେବା ପାଇଁ କଲେକ୍ଟର ବାବୁ ବିଶ୍ୱନାଥ ବାବା, ରାମଚନ୍ଦ୍ର ବାବା ପ୍ରଭୃତିଙ୍କୁ ଏହି ଅଞ୍ଚଳ ମଧ୍ୟରେ କେତେକ ଭଦ୍ର ବ୍ୟକ୍ତିମାନଙ୍କୁ ଢେଙ୍କାନାଳ ଗଡ଼କୁ ଡକାଇଲେ ଏବଂ କଲେକ୍ଟର ଅଞ୍ଚଳବାସୀଙ୍କ ସପକ୍ଷରେ ନିଷ୍ପତ୍ତି କଲେ ଯେ ଆଶ୍ରମ ମଣ୍ଡଳ ଦକ୍ଷିଣ ଦରଜା ଠାରୁ ଦକ୍ଷିଣ ପାର୍ଶ୍ୱ ଭୂମି ସବୁ ଯାହା ମହିମା ଗାଦିରେ ହୋଇ ରହିଅଛି, ତାହା ସବୁ ଦେଶବାସୀଙ୍କ ହିତାର୍ଥରେ ସରକାରୀ କାର୍ଯ୍ୟକ୍ରମ ଓ ହାଇସ୍କୁଲ ପ୍ରଭୃତି ହେବା ନିମନ୍ତେ ଛାଡ଼ିଦେବାକୁ ହେବ। ଗାଦି ପକ୍ଷ ସାଧୁ ବାବାମାନେ ଏକଥା ମାନି ନିଅନ୍ତୁ। ବାବାମାନେ ଯଦି ଅମାନ୍ୟ ହୁଅନ୍ତି, ତାହେଲେ ସରକାରଙ୍କ ତରଫରୁ ଯଥା ପ୍ରତିକାର କରାଯିବ। ଏ ପ୍ରକାର ନିଷ୍ପତ୍ତି ଶୁଣାଇ ସ୍ୱାକ୍ଷର କରିବାକୁ କହିଲେ। ବାବାମାନେ ନାସ୍ତି କରିବାରୁ କଲେକ୍ଟର ଓ ଅଞ୍ଚଳବାସୀ ଲୋକମାନେ ସ୍ୱାକ୍ଷର କରିବା ପାଇଁ ବହୁ ବାଧ୍ୟ କଲେ, କିନ୍ତୁ ତାହା ହୋଇପାରିଲା ନାହିଁ। ବିଶ୍ୱନାଥ ବାବା କହିଲେ, ମହିମା ଗାଦିର ବାବାମାନଙ୍କ ଏକତ୍ର ବିଚାର ନ ହେବା ପର୍ଯ୍ୟନ୍ତ ଆମ୍ଭେମାନେ ସ୍ୱାକ୍ଷର କରିପାରିବୁ ନାହିଁ। ଏ ହେତୁ ସେମାନଙ୍କର କୃତ୍ରିମ ଚେଷ୍ଟା ସବୁ ବିଫଳ ଘଟିଲା। ଏହି ମୋକଦ୍ଦମା ଚାଲିଥିବା ମଧ୍ୟରେ ବିଶ୍ୱନାଥ ବାବାଙ୍କ ଆପତ୍ତି କ୍ରମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ, ଶିକ୍ଷାମନ୍ତ୍ରୀ ପଣ୍ଡିତ ଲିଙ୍ଗରାଜ ମିଶ୍ର ବାବୁ, ବିଚ୍ଛନ୍ଦ ଚରଣ ପଟ୍ଟନାୟକ ପ୍ରଭୃତି ମହିମା ଗାଦିକୁ ଆସି ପ୍ରଥମେ ସତ୍ୟ ମହିମା ଧର୍ମାଲୋଚନା ସମିତି କାର୍ଯ୍ୟକ୍ରମ ପ୍ରଭୃତି ବିଷୟରେ ଆଲୋଚନା କରି ତତ୍ପରେ ଧ୍ୱନି ମନ୍ଦିର କାର୍ଯ୍ୟ ବିଷୟରେ ବିଚାର ଆରମ୍ଭ କଲେ। ମୁଖ୍ୟମନ୍ତ୍ରୀ କହିଲେ, ଅଧୁନା ଚଳିତ ବନ୍ଦୋବସ୍ତରେ ବୁଝାଗଲା ଯେ ଏହି ଭୂମି ମହିମା ପ୍ରଭୁଙ୍କର ଅଟେ, ଏହା ସରକାରଙ୍କର ନୁହେଁ। କେତେକ ଖଳୁଆ ଲୋକ ସରକାରୀ ବୋଲି ବ୍ୟାଖ୍ୟା କରୁଥିଲେ। ଆଗରୁ ଏହି ଭୂମିରେ ମହିମା ପ୍ରଭୁଙ୍କର କୂପ ମଧ୍ୟ ରହିଛି। ପ୍ରକୃତରେ ଏହା ହେଉଛି ମହିମା ଗାଦି ମହିମା ଗୋସାଇଙ୍କର ଭୂମି। ତେଣୁ ମହିମା ପ୍ରଭୁଙ୍କ ଭୂମିରେ ଧ୍ୱନି ମନ୍ଦିର ହେବା ଯଥାର୍ଥ। ସରକାର ଏଥିରେ ବାଧା ଦେବେ ନାହିଁ। ଏହା ଶୁଣି ଶିକ୍ଷାମନ୍ତ୍ରୀଙ୍କ ସମେତ ସ୍ଥାନୀୟ ବ୍ୟକ୍ତିମାନେ ପିଲାମାନଙ୍କର ଖେଳ ପଡ଼ିଆ ନିମିତ୍ତ ସ୍ଥାନ ଖଣ୍ଡେ ଦେବା ପାଇଁ ମହିମା ଗାଦି ମାର୍ଫତଦାର ବାବାମାନଙ୍କ ନିକଟରେ ବିଶେଷ ଆପତ୍ତି କଲେ। ସେମାନଙ୍କ ଆପତ୍ତି ଅନୁସାରେ ବାବାମାନେ ନିର୍ଦ୍ଦେଶ ଦେଲେ ଯେ ମାଇନର ସ୍କୁଲ ପଶ୍ଚିମ ପାର୍ଶ୍ୱସ୍ଥ ପ୍ରଭୁଘର ଭୂମି ମଧ୍ୟରୁ 2 ଏକର ଚିହ୍ନିତ ଭୂମି ପିଲାମାନଙ୍କ ଖେଳ ପଡ଼ିଆ ରୂପେ ବ୍ୟବହୃତ ହେଉ। ସ୍କୁଲ ଯେତେବେଳେ ଅନ୍ୟ ସ୍ଥାନକୁ ଉଠିଯିବ, ସେତେବେଳେ ଉକ୍ତ ଭୂମି ପୂର୍ବ ପରି ମହିମା ପ୍ରଭୁଙ୍କର ଭୂମି ହୋଇ ରହିବ। ଏହିପରି ନିଷ୍ପତ୍ତି ହେବାରୁ ମୋକଦ୍ଦମା ସବୁ ରହିତ ହୋଇଗଲା। ନୀରମା କହିଲେ, ଏହାପରେ କ'ଣ ଧୁନି ମନ୍ଦିର ଆରମ୍ଭ ହେଲା? ନୀର ବାପା କହିଲେ, ନା, ଆରମ୍ଭ ହେଲା ସତ, କିନ୍ତୁ ତାହା ପୁଣି ବିରୋଧ ହେଲା, ବହୁ ବିରୋଧ ହେଲା। ଏ ବିରୋଧ ବିଷୟରେ ମୁଁ ପରେ କହିବି। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ।